ଉମାକାନ୍ତ ପାଣିଗ୍ରାହୀ ଆଉ ଶଙ୍କର ଓମ୍ ଶରଣମଙ୍କ ପ୍ରତି ଗୋଟେ ଏତଲା ଦାୟର କରିବାକୁ ଆସିଛୁ। ନାରୀ ଜାତି ପ୍ରତି ଯେଉଁ ଅସମ୍ମାନ ସେ ଜତେଇଛନ୍ତି, ଯେଉଁ ତାଙ୍କର ଗୀତ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର ନାରୀକୁ ନେଇକିରି ଯେଉଁ ଅଶ୍ଳୀଳ ଭାଷା ୟୁଜ୍ କରିକିରି ସେ ଯେଉଁ ଗୀତ ଗାଇଛନ୍ତି, ତା ବିରୁଦ୍ଧରେ ଆମେ ଗୋଟେ ଏତଲା ଦାୟର କରିବାକୁ ଆସିଛୁ। ଯେ ସଙ୍ଗୀତଜ୍ଞ, ସେ ତାର ଗୀତର ମହତ୍ତ୍ୱ ସେ ନିଜେ ଆଗେ ବୁଝିବା ଦରକାର। ନାରୀ ଏଠି ଗୋଟେ ଉପହାସର ଇଏ ହେଇଯାଇଛି କି ଯିଏ ପାଇଲା ସିଏ ପାଇଲା, ନାରୀକୁ ନେଇକିରି ଗୀତ, ଆଉ ଯେଉଁ ଲିରିକ୍ସ ତାକୁ ଲେଖିଛନ୍ତି ଆଉ ଯିଏ ତାକୁ ଗାଉଛି ମଧ୍ୟ, ତାକୁ ମୁଁ ଭାବିବିନି କି ସଙ୍ଗୀତଜ୍ଞ କୁହାଯାଏ।
ଆମର ଯେଉଁ ଉମାକାନ୍ତ ପାଣିଗ୍ରାହୀ ଯେ ଓରଫ ଶଙ୍କର ଶରଣମ ଯେଉଁଭଳି ଭାବରେ ନାରୀମାନଙ୍କର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି, ପ୍ରତ୍ୟେକ ଜିଲ୍ଲାର ଝିଅମାନଙ୍କୁ ନେଇ ଗୋଟେ କମେଣ୍ଟ ଭାବରେ ଗୀତଟା ରଚନା କରିଛନ୍ତି, ତାହା ସମଗ୍ର ନାରୀ ଜାତି ଉପରେ ପ୍ରଭାବ ପଡ଼ୁଛି, ଯାହାକୁ ଆମେ ବିରୋଧ କରୁଛୁ। କାରଣ ନାରୀ ସବୁବେଳେ ଯୁଗେ ଯୁଗେ ପୂଜନୀୟ ହେଇକି ରହିଛି। ତେଣୁକରି ସେମାନେ ନିଜର କୌଣସି ବିଜନେସ୍ ବା ବାଣିଜ୍ୟ ବଢ଼େଇବା ପାଇଁ ସେମାନେ ନାରୀର ଚରିତ୍ରକୁ ଏଭଳି ବ୍ୟାଖ୍ୟା କରିବା ନିନ୍ଦନୀୟ ଘଟଣା ଅଟେ।